ନିର୍ବାଚନର ପ୍ରସ୍ତୁତି ଏବେଠୁ ଆରମ୍ଭ ହେଇଯାଇଛି और ସବୁ ପ୍ରକାରର ପଦକ୍ଷେପ ଆମ ତରଫରୁ ନିଆଯାଉଛି, କେମିତି ଆମେ ଶାନ୍ତି ଶୃଙ୍ଖଳା ବନେଇକି ରଖିପାରିବୁ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କଣ୍ଡକ୍ଟ କରାହେଇଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଗତକାଲି ରେସ୍ପେକ୍ଟେଡ DGP ବି ଗୋଟେ ମିଟିଂ ନେଇଥିଲେ ଆଉ ସବୁ ଇଲେକ୍ସନ ରିଲେଟେଡ ଯୋଉ ଏଜେଣ୍ଡା ଅଛି ସବୁ ଡିସ୍କସ୍ କରିଥିଲେ ଆମ ସାଙ୍ଗରେ। ଆଉ ସେଟାକୁ ହିଁ ସମସ୍ତ ଅଫିସର ସାଙ୍ଗରେ ଡିସ୍କସ୍ କରିବା ପାଇଁ, ସେମାନଙ୍କୁ କ'ଣ କ'ଣ ପ୍ରିକସନ୍ସ ନେବାର ଅଛି, କେମିତି ୱାଚଫୁଲ ରହିବାର ଅଛି, ପ୍ରୋଆକ୍ଟିଭ ରହିବାର ଅଛି, ଯେତେ ବି ଆଣ୍ଟି ସୋସିଆଲ୍ସ ୟା କ୍ରିମିନାଲ୍ସ ଅଛନ୍ତି ଯେଉଁମାନେ କି କୌଣସି ପ୍ରକାରର ବି ବାଧା ଆଣିପାରନ୍ତି ଇଲେକ୍ସନ ପ୍ରୋସେସକୁ, ସେ ସବୁ ଲୋକଙ୍କ ଉପରେ ୱାଚ୍ ବନାଇକି ରଖିବାର ଅଛି। ଆଉ ଗୁରୁତ୍ୱ ଦିଆଯାଏ ଆମର ଯେତେ ବି ପେଣ୍ଡିଂ NBWs ଅଛନ୍ତି, ସେମାନଙ୍କୁ ସେସବୁ NBWs execute କରିବା ଉପରେ। ଆଉ ଯୋଉ ବେଆଇନ ମଦ କାରବାର ଯଦି କୋଉଠି ଚାଲିଛି, ସେସବୁ ଜିନିଷ ଯୋଉ କି ଇଲେକ୍ସନକୁ ଇନଫ୍ଲୁଏନ୍ସ କରିପାରେ, ତା ଉପରେ ଆମେ ଗୁରୁତ୍ୱ ଦଉଛୁ। ସେଇ ସେନ୍ସିଟାଇଜେସନ କରିବା ପାଇଁ ଆଜିର ଏ ବୈଠକ ରଖାଯାଇଛି। ଦେଖନ୍ତୁ, NBW process ଅଛି, ରେଗୁଲାରଲି ନୂଆ ନୂଆ NBW ଆସୁଛନ୍ତି, ଅଲଗା ଅଲଗା କ୍ୟାଟେଗୋରୀ ତା ଭିତରେ ରହୁଛି। କିଛି NI act ରହୁଛି, ନେଗୋସିଏବଲ ଇନଷ୍ଟ୍ରୁମେଣ୍ଟ ଆକ୍ଟ, କିଛି ଡିଷ୍ଟ୍ରେସ୍ ୱାରେଣ୍ଟ ହେଉଛନ୍ତି। ବିଭିନ୍ନ ପ୍ରକାରର NBWs total ମିଶେଇକି ପାଖାପାଖି 2400 NBWs ରହୁଛନ୍ତି। ପରନ୍ତୁ ତା ଭିତରେ କେତେଟା କ୍ରାଇମ୍, କ୍ରିମିନାଲ ଆଉ ଇଏ election related criminals, political activity ଆଗରୁ କୌଣସି ଯଦି NBW pending ଅଛି, ତାକୁ ବେଶ ଗୁରୁତ୍ୱ ଆମ ତରଫରୁ ଦିଆଯାଉଛି। ସମସ୍ତଙ୍କର ଆମେ ଆଇଡେଣ୍ଟିଫିକେସନ କରିଛୁ ଆଉ ସବୁ IICsକୁ ବି କୁହାହେଇଥିଲା, ସେମାନେ ବି ଯେମିତି ବି ଯେତେ ବି ଅଛନ୍ତି ଏମିତି ଆଣ୍ଟି ସୋସିଆଲ୍ସ, ତାଙ୍କର ଲିଷ୍ଟ ତିଆରି କରିବେ। ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ମଧ୍ୟ ଆମ ତରଫରୁ ପାଖାପାଖି ଆମେ 10ରୁ ଉର୍ଦ୍ଧ୍ୱ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଖୋଲିଛୁ ଆଉ 110 CrPC ଅଣ୍ଡରରେ ବାଉଣ୍ଡ ଡାଉନ୍ କରାଯାଉଛି ଯେତେ ଲୋକ ଅଛନ୍ତି ଯେଉଁମାନେ କି କୌଣସି ପ୍ରକାରର ବି ଡିସ୍ପ୍ୟୁଟ୍ ୟା ଅଶାନ୍ତି କ୍ରିଏଟ୍ କରିପାରନ୍ତି। ବିଭିନ୍ନ ପ୍ରିଭେଣ୍ଟିଭ ମେଜର୍ସ ତାଙ୍କ ଉପରେ ନିଆଯାଉଛି। ସେଥିପାଇଁ ଆମ ତରଫରୁ ଅଲରେଡି ଆମେ ଜାନୁଆରୀରୁ ଡ୍ରାଇଭ୍ ଚଲାଇ ଆସିଛୁ ଆଉ ଭଲ ରିଜଲ୍ଟ ଆମକୁ ମିଳିଛି ଆଉ ସେଇ ଡ୍ରାଇଭ୍ ଆମେ କଣ୍ଟିନ୍ୟୁ କରିବୁ। ସବୁ ଥାନା ରେଗୁଲାରଲି ଏ ନିଶା କାରବାର ଉପରେ ଯୋଉଠି ବି ଖବର ପାଉଛନ୍ତି, ଇମିଡିଏଟଲି ଆକ୍ଟ କରୁଛନ୍ତି। ସେଟା ଲିକର ହଉ ୟା ଡ୍ରଗ୍ସ, ଗାଞ୍ଜା, ଯାହା ବି ଅଛି, ସବୁ ଡ୍ରାଇଭ୍ ମୋଡରେ ଆମ ତରଫରୁ କରାଯାଏ। ଏସବୁ ପ୍ରକାରର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ପ୍ରତି ଆମେ ଜିରୋ ଟଲରେନ୍ସ ଆପ୍ରୋଚ୍ ବନେଇକି ରଖିଛୁ। ଆଉ ଆମର ଡ୍ରାଇଭ୍ ଆଣ୍ଟି ସୋସିଆଲ୍ସ और ଏ ପ୍ରକାରର କ୍ରିମିନାଲ୍ସ ଉପରେ ଜାନୁଆରୀରୁ ଚାଲିଛି ଆଉ ଭଲ ସକ୍ସେସ୍ ବି ଆମକୁ ମିଳିଛି। ତାର ପ୍ରୋସେସ୍ ସବୁ ଚାଲିଛି। କେତେଟା ଲାଇସେନ୍ସ ଅଛନ୍ତି ଯୋଉ କି ଏକ୍ସପାୟାର ହେଇଯାଇଛନ୍ତି, ସେ ତା ଉପରେ ଗୋଟେ ସ୍କ୍ରିନିଂ କମିଟି କରାଯାଏ, ଯୋଉଟାକି CP office ତରଫରୁ କରାଯିବ। ଆଉ ସବୁ ୱାରେଣ୍ଟସ୍, ସବୁ ଯୋଉ ଲାଇସେନ୍ସ, ଆର୍ମସ ଲାଇସେନ୍ସ, ତାକୁ ଫିଜିକାଲି ଭେରିଫାଇ କରିବାକୁ DGP sir ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଯାହାର କିଛି ପୁରୁଣା ଆଣ୍ଟିସିଡେଣ୍ଟ ଅଛି, କେସେସ୍ କିଛି ଅଛି, ଆଉ ଯଦି ପୁରୁଣା କିଛି ହିଷ୍ଟ୍ରି ରହିଛି, ସେସବୁ ପ୍ରକାର ଲୋକଙ୍କୁ ଆମେ ତାଙ୍କର ଆର୍ମସ ଡିପୋଜିଟ୍ କରିବାକୁ ନିର୍ଦ୍ଦେଶ ଦେବୁ। ଏମିତି ଆମେ ସବୁ ବୁଥ୍ସକୁ ଆଇଡେଣ୍ଟିଫାଇ କରିଛୁ ଆଉ ପ୍ରାୟ ଭୁବନେଶ୍ୱରରେ ଏମିତି ଅତି ଉତ୍ତେଜନା ପ୍ରବଣ ଅଞ୍ଚଳ ନାହିଁ ଆଉ ସବୁ ଜାଗାରେ ଯାହା ଦେଖାଯାଉଛି କି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ତଥାପି ଏଇଟା ଇଲେକ୍ସନ କମିଶନର ସ୍କେଲ ରହୁଛି, କୋ ବୁଥର କ୍ରାଇଟେରିଆଇଜେସନ କରିକି କେତେଟା ଫୋର୍ସ ସେଠି ଦିଆଯିବ, CAPF କେତେଟା ଦିଆଯିବ, ସେ ସବୁ ଅଣ୍ଡର କ୍ରାଇଟେରିଆ ଫିକ୍ସଡ ରହିଛି, ସେଇ ଅନୁସାରେ ଡିପ୍ଲୟମେଣ୍ଟ କରାଯିବ। ସମସ୍ତଙ୍କୁ ଆମେ କହିବୁ କି ସେମାନେ ପ୍ରୋଆକ୍ଟିଭ ରହିବେ और ଯଦି କୋଉଠି ବି କିଛି ଇନଫର୍ମେସନ ସେମାନଙ୍କୁ ମିଳୁଛି, ଇମିଡିଏଟଲି ଆକ୍ଟ କରିବେ। ପ୍ରିଭେଣ୍ଟିଭ ମେଜର୍ସ ଆହୁରି ବଢ଼ାଇବାର ଅଛି ଆମକୁ ଆଉ ଆମେ କେମିତି ପୁରା ସିଟିରେ ଶାନ୍ତି ଶୃଙ୍ଖଳା ବନେଇକି ରଖିପାରିବୁ, ଯୋ କି ଆଗାମୀ ଦିନରେ ଇଲେକ୍ସନ କରିବାକୁ ଆମକୁ ସହଜ ରହିବ।